ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ହାରିବା ପରେ ଅଧିନାୟକ ପ୍ୟାଟ୍ କମିନ୍ସ ଏକ ସାକ୍ଷାତକାରରେ ବହୁତ କିଛି କଥା କହିଛନ୍ତି। ସେ ମୁଖ୍ୟତଃ ରାଜସ୍ଥାନର ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ପାଳି ଏବଂ ନିଜ ଦଳର ପ୍ରଦର୍ଶନ ନେଇ ନିଜର ମତ ରଖିଛନ୍ତି। ତେବେ ପ୍ୟାଟ୍ କମିନ୍ସ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ କ'ଣ କହିଲେ, ତାହା ଜାଣିବା ଆଗରୁ ଆପଣମାନେ ଯଦି ବୈଭବ ସୂର୍ଯ୍ୟବଂଶୀଙ୍କ ଏପରି ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ'ଣ ଆଗକୁ ଥିବା ମ୍ୟାଚ୍ରେ ସେ କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ଭାଙ୍ଗିପାରିବେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ହାଇଦ୍ରାବାଦର ପରାଜୟ ପରେ ଅଧିନାୟକ ପ୍ୟାଟ୍ କମିନ୍ସ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ମ୍ୟାଚ୍ ହାରିବା ପରେ କମିନ୍ସ ବୈଭବ ସୂର୍ଯ୍ୟବଂଶୀଙ୍କୁ ମୁକ୍ତ କଣ୍ଠରେ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ବୈଭବ ଆଜି ଯେଉଁଭଳି ବ୍ୟାଟିଂ କଲେ ତାହା ଅବିଶ୍ୱସନୀୟ। ସେ ଏତେ ଶାନ୍ତ ଏବଂ ଆକ୍ରମଣାତ୍ମକ ଥିଲେ ଯେ ଆମ ପାଖରେ କିଛି କରିବା ପାଇଁ ଅଧିକ ବିକଳ୍ପ ନଥିଲା। ପିଚ୍ ବହୁତ ଭଲ ଥିଲା, କିନ୍ତୁ ଆମେ ଯଦି ଟିକେ ମଧ୍ୟ ଭଲ କରିଥିଲୁ, ସେ ତାହାର ପୂରା ଫାଇଦା ଉଠାଇଥିଲେ। ଏଭଳି ବ୍ୟାଟିଂ ଆଗରେ ବୋଲରଙ୍କ ପାଇଁ ବହୁତ କମ୍ ସୁଯୋଗ ରହିଥାଏ। ତେବେ ନିଜ ଦଳର ପ୍ରଦର୍ଶନ ବିଷୟରେ କମିନ୍ସ କହିଛନ୍ତି, 244 ରନ୍ର ଟାର୍ଗେଟ୍ ପିଛା କରିବା ସହଜ ନଥିଲା, କିନ୍ତୁ ଆମେ ଗୋଟିଏ ସମୟରେ ମ୍ୟାଚ୍ରେ ଥିଲୁ। ମୁଖ୍ୟ ସମସ୍ୟା ହେଲା, ଆମେ ଭୁଲ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ଦେଇଥିଲୁ। ଯଦି ଆମେ ଆଉ ଟିକେ ସଂଯମତାର ସହ ଖେଳିଥାନ୍ତୁ, ତେବେ ଫଳାଫଳ ଅଲଗା ହୋଇଥାନ୍ତା। ତେବେ ପରିଶେଷରେ ପ୍ୟାଟ୍ କମିନ୍ସ ନିଜ ଦଳର ଯୁବ ଖେଳାଳିଙ୍କୁ ନେଇ ଗର୍ବ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମ ଦଳ ଏହି ସିଜନ୍ ବହୁତ ଭଲ ଖେଳିଛି। ପ୍ରଫୁଲ୍ଲ ଏବଂ ସାକିବ ଭଳି ଯୁବ ଖେଳାଳିମାନେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ଭବିଷ୍ୟତ ପାଇଁ ଭଲ ସଂକେତ। 3 ବର୍ଷ ମଧ୍ୟରେ ଦୁଇଥର ପ୍ଲେ ଅଫ୍କୁ ଯିବା ଏକ ବଡ଼ ସଫଳତା। ଆମେ ହାରିଥିଲେ ମଧ୍ୟ ଏହି ସିଜନ୍ରୁ ବହୁତ କିଛି ଶିଖିଛୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ମଜବୁତ ହୋଇ ଫେରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କମିନ୍ସଙ୍କ କ୍ୟାପ୍ଟେନ୍ସି ଏବଂ ଏହି ମ୍ୟାଚ୍ରେ ଏସ୍ଆର୍ଏଚ୍ କାହିଁକି ହାରିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ ସ୍ୱାମୀ।